ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନି ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ବଳଦେବାୟ ନମଃ, ଜଗନ୍ନାଥାୟ ନମଃ, ସୁଭଦ୍ରାୟ ନମଃ, ସୁଦର୍ଶନାୟ ନମଃ, ଗରୁଡ଼ାୟ ନମଃ, ଅରୁଣାୟ ନମଃ, କଳ୍ପବଟାୟ ନମଃ, ସତ୍ୟନାରାୟଣ। ଆପଣମାନେ, ଆମେ ସମସ୍ତେ, ଆପଣମାନେ, ଆମେମାନେ ସମସ୍ତେ ଓଡ଼ିଶାରେ କେବଳ ନୁହେଁ, ପୃଥିବୀର ବିଭିନ୍ନ ଦେଶରେ ଜଗନ୍ନାଥଙ୍କର ମନ୍ଦିର ଗଢ଼ି ଉଠିଛି ଏବଂ ସେଠି ମୂର୍ତ୍ତି ପୂଜା ମଧ୍ୟ ଚାଲିଛି, ଜଗନ୍ନାଥଙ୍କ ମୂର୍ତ୍ତି ପୂଜା ଚାଲିଛି। ଅନ୍ୟାନ୍ୟ ଧର୍ମାବଲମ୍ବୀମାନେ ଏ ପୂଜାକୁ ଗୋଟେ ମୂର୍ତ୍ତି ପୂଜା କହି ତାକୁ ଏଡ଼େଇ ଦେଉଛନ୍ତି ବା ତାକୁ ଖାମଖିଆଲି ଭାବରେ ନେଉଛନ୍ତି। ମୁଙ୍କାର ସହିତ ଅହମ୍, ମୁଁ ଅକ୍ଷରର ସଂସ୍କୃତ ଶବ୍ଦ ହେଲା ଅହମ୍। ଅହମ୍ଟି କିଏ ବା ମୁଁ କିଏ? ମୁଁ ଅହମ୍, ଅହମ୍ ହିଁ ମୁଁ। ସେ କିଏ? ସିଏ ହେଉଛନ୍ତି ବ୍ରହ୍ମ, ପରମାତ୍ମା, ଜ୍ଞାନ, ବିଜ୍ଞାନ ଏବଂ ସବୁ କଥାର ତତ୍ତ୍ୱ। ଏଇ ପାଞ୍ଚଟି କଥା ସହିତ ଯେଉଁମାନେ ପ୍ରୀତି ରଖନ୍ତି, ମୂରତି ରତି କରନ୍ତି, ରତି ଶବ୍ଦ ଅର୍ଥ ହେଉଛି ପ୍ରୀତି। ଭକ୍ତିରେ ପ୍ରୀତି ନାହିଁ ଯାହାର ବୋଲି କୁହାଯାଇଛି। ଯେଉଁମାନେ ଦିନ ତମାମ ନ ହଉ, ସେ ଯୋଗୀ ଋଷି ମୁନି ହେଇ ପାହାଡ଼ ପର୍ବତ କନ୍ଦରେ ନ ରୁହନ୍ତୁ, ଯେଉଁଠି ରହିଲେ ବି, जिसी देश में जिसी भेष में जिसी हाल में रहो, ରାଧା ରମନ ରାଧା ରମନ ରାଧା ରମନ କହ। ଯେଉଁଠି ରହିଲେ ବି ଆମେ ଆମର ଇଷ୍ଟମୂର୍ତ୍ତିଙ୍କୁ ଆଉ ଗୁରୁମୂର୍ତ୍ତିଙ୍କୁ ଭୁଲିଯିବା ଉଚିତ ନୁହେଁ। ଯେତେବେଳେ ଆମେ ଏଇ ଦୁଇ ମୂର୍ତ୍ତିଙ୍କୁ ଆମେ ଭୁଲିଯାଉ ବା ତାଙ୍କୁ ଅଣଦେଖା କରୁ, ଆମର ନିଜସ୍ୱ ଇଷ୍ଟମୂର୍ତ୍ତି କିଛି ଇଷ୍ଟ ବୋଲି କେହି ନିର୍ଦ୍ଦିଷ୍ଟ ଭାବରେ ନାହାନ୍ତି। ସେଇଭଳି ଆମର ଗୁରୁ ମଧ୍ୟ କିଏ, ସିଏ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ନାହାନ୍ତି। ଏ ଦୁଇଟି କଥା ଯେତେବେଳେ ବ୍ୟତିକ୍ରମ ଘଟେ ମଣିଷ ଜୀବନରେ, ସେତେବେଳେ ବହୁ ଯନ୍ତ୍ରଣା, ଦୁଃଖ ଇତ୍ୟାଦି ଆସେ। ଯେଉଁମାନେ ମନେ ରଖିଛନ୍ତି ଗୁରୁ ଆଉ ଗୋବିନ୍ଦଙ୍କୁ, ଗୁରୁ କହିଲେ ମୁଁ କେବଳ ଦୀକ୍ଷା ଗୁରୁଙ୍କ କଥା କହୁନାହିଁ, ସଦ୍ଗୁରୁଙ୍କ କଥା କହୁନାହିଁ। ସଦ୍ଗୁରୁ, ଦୀକ୍ଷା ଗୁରୁ, ଗୁରୁ କହିଲେ ଶିକ୍ଷା ଗୁରୁ, ଯିଏ କର୍ଣ୍ଣରେ ଆମର ମନ୍ତ୍ର ଦିଅନ୍ତି ସେ ବି ଜଣେ ଗୁରୁ। ଯେଉଁ ଗର୍ଭରୁ ଆମେ ଜନ୍ମ ହେଲୁ, ମା ବାପା ଇଏ ପିତା ମାତା ଇଏ ମଧ୍ୟ ଗୁରୁ। ତେଣୁ ଏମାନଙ୍କୁ ବି ଯଦି ଭୁଲିଯାଏ, ଏମାନଙ୍କୁ ଯଦି ଆମେ ଭୁଲିଯାଉ, ତାହେଲେ ଆମେ ମାତୃ ଅପରାଧୀ ହେବା, ପିତୃ ଅପରାଧୀ ହେବା, ଗୁରୁ ଅପରାଧୀ ହେବା, ନାମ ଅପରାଧୀ ହେବା, ସେବା ଅପରାଧୀ ହେବା, କର୍ମ ଅପରାଧୀ ହେବା।
ଜଣେ ଶାଗ ଭାତ ଖାଉଛି, ସିଏ ହୁଏତ ତାର ଗୁରୁଙ୍କୁ ଦୁଧ ଭାତ ନ ଦେଇପାରେ। ସେଇ ଶାଗ ଭାତଟି ସ୍ନେହପୂର୍ଣ୍ଣ ଭାଷାରେ ଆଦରର ସହିତ ଯଦି ସେ ତାକୁ ଉତ୍ସର୍ଗ କରେ, ତାହେଲେ ସେଇ ଭୋଗକୁ ଠାକୁର ହିଁ ଭୋଗ କରନ୍ତି। ଆଉ ଖାଇଲେ ଖା, ନ ଖାଇଲେ ନାହିଁ, ଇଏ ସବୁ ହେଉଛି ଆମ ଅଜ୍ଞତା ବା ଆମ ମାନସିକତା, ଅଜ୍ଞ ମାନସିକତା। ଖାଇଲେ ଖା, ନ ଖାଇଲେ ନାହିଁ। ମୂର୍ତ୍ତି ପାଖରେ ଭୋଗ ରଖିଦେଲୁ, ମାନେ ପାଣି ବୁଲେଇଦେଲୁ, ତୁଳସୀ ପକେଇଦେଲୁ। କିନ୍ତୁ ଯଦି ପଚରାଯାଏ, ତମ ଭୋଗ ଠାକୁର ପାଇଲେ କି, ତମେ ସେ କଥାରେ କିଛି ଉତ୍ତର ଦେଇପାରିବନି। ମୁଁ ତ ଭୋଗ ଦେଲି, ସେ ଯଦି ଖାଇଥିବେ ଖାଇଥିବେ, ନ ପାଇଥିଲେ ପାଇଥିବେ, ନ ପାଇଥିଲେ ନାହିଁ। ତେଣୁ ଖାଇଲେ ଖା, ନ ଖାଇଲେ ନାହିଁ, ତୁମେ ଜାଣୁଛ ସେ ଖାଉନାହାନ୍ତି। ଯେଉଁ ଭୋଗ ତୁମେ ଅର୍ପଣ କରିଥିଲ, ସେ ଭୋଗ ତୁମେ ହିଁ ପୁଣି ଖାଇଲ। କିନ୍ତୁ ତା ପରଦିନ କ'ଣ ଭୋଗ ଦେବାଟା ବନ୍ଦ କରିଦେବ କି? ପୁଣି ଭୋଗ ବି ଦିଆହେବ। ଏଇଭଳି ଭାବରେ ଗୋଟିଏ କଥା ମନକୁ ଆସେ, ସେ ଖାଆନ୍ତି କେଉଁଠି? ଯଦି ଆମେ କହିବା ସିଏ ଖାଆନ୍ତି ନାହିଁ, ସେ ତ ଖାଆନ୍ତି ନାହିଁ, ପୁଣି ତାଙ୍କୁ ଖାଇବାକୁ ଦିଆଯାଉଛି କାହିଁକି? ସିଏ କିନ୍ତୁ ଖାଆନ୍ତି। ବର୍ତ୍ତମାନ ଆହ୍ଲାବାଦ ତ୍ରିବେଣୀରେ ପରାଗ ସଙ୍ଗମରେ ବର୍ତ୍ତମାନ କୁମ୍ଭ ପଡ଼ିଛନ୍ତି। ଆମର ବି ଏଇ କ୍ଷୁଦ୍ର ଆଶ୍ରମର ଗୋଟେ ଟେଣ୍ଟ ବା ଗୋଟେ ପଡ଼ିଥିଲା, ଗୋଟେ ଶିବିର ପଡ଼ିଥିଲା। ପ୍ରଚଣ୍ଡ ଥଣ୍ଡାରେ ଆଉ କେହି ସେଠି ସ୍ଥିର ହେଇ ରହିପାରିଲେନି। ସେ ଯାହା ହଉ ସେଠି ରହିଥିଲା, ପଡ଼ିଥିଲା। କିନ୍ତୁ ତା ପର ବର୍ଷକୁ ଆମେ ଆଉ ସେ ଶିବିର ଭିତରେ ନ ରହିକିରି ସ୍ୱତନ୍ତ୍ର ଗୋଟେ ଧର୍ମଶାଳା ବୁକ୍ କରି ତା ଭିତରେ ଆମର ସବୁ କାର୍ଯ୍ୟକ୍ରମ ଚାଲିଲା। ସେ ଆଉ ଗୋଟେ କୁମ୍ଭ। ସବୁଦିନ ଆମର କୀର୍ତ୍ତନ ହୁଏ, ଭଜନ ହୁଏ, ସବୁ ହୁଏ। ହଠାତ୍ ଦିନେ ଆମେ ଦେଖିଲୁ ଜଣେ ବାବାଜୀ ଏବଂ ଜଣେ ମାତାଜୀ ଦୁଇ ଜଣ ଯାକ ଆସିକିରି ଆମ କଥା ଶୁଣିଲେ, ଆମ ନାମ ଶୁଣିଲେ, ଆମେ ଯାହା ଯେମିତି ପ୍ରବଚନ କରୁଥିଲୁ ତାକୁ ବି ଶୁଣିଲେ। ତାଙ୍କୁ ଯେତେବେଳେ ଯାହା ଭୋଗ ଦିଆ ହେଉଥାଏ ସେଟାକୁ ଆନନ୍ଦରେ ପାଉଥାନ୍ତି, ମୁରୁକି ମୁରୁକି ହସୁଥାନ୍ତି। ଆମେ କହିଲୁ, ଇଏ ଦୁଇ ଜଣ କିଏ ଆସିଲେଣି ସକାଳୁ ଏପର୍ଯ୍ୟନ୍ତ ବସିଛନ୍ତି, ତାଙ୍କୁ ପଚାରିବା କିଏ ସେ। ଏତିକି ବେଳେ ଆମେ ଟିକେ ଅନ୍ୟମନସ୍କ ହେଇଗଲୁ, ପଚାରିବା ଏଇ କଥା ଭିତରେ ରହିଗଲୁ। ପଚାରିନୁ, କିନ୍ତୁ ପଚାରିବା ବୋଲି ଭାବିଛୁ। ଖରାବେଳେ ତାଙ୍କୁ ପ୍ରସାଦ ଦିଆଯାଇଛି, ଅତି ଆନନ୍ଦରେ ଖାଇଛନ୍ତି। ରାତିରେ ପ୍ରସାଦ ଆମେ ଦେବୁ ବୋଲି ନିଶ୍ଚୟ ଦେଇଥାନ୍ତୁ, କିନ୍ତୁ ଆମେ ପଚାରିବା କଥାଟା ଯେତେବେଳେ ଆମ ଭିତରେ ପ୍ରଶ୍ନବାଚୀ ସୃଷ୍ଟି ହେଲା, କିନ୍ତୁ ଆଉ ସେ ଆଖି ଫିଟେଇଲା ବେଳକୁ ସେ ଆଉ ନଥିଲେ, ସେଠି ସେ ଜାଗାରେ ନଥିଲେ। ପ୍ରଚଣ୍ଡ ଗହଳି ଭିତରେ ତାଙ୍କୁ ଆମେ ପାଇବୁ କେଉଁଠୁ? ତେଣୁ ଆମେ ଭାବିନେଲୁ ଏଇ ହେଉଛନ୍ତି ଗଙ୍ଗା ଆଉ ଯମୁନା। ଗଙ୍ଗା ଯମୁନାଙ୍କୁ ଆମେ ଏଠି ଦର୍ଶନ କଲୁ ଗୋଟେ ମଣିଷ ରୂପରେ। ତେଣୁ କିଏ ତା ଭିତରେ ପୁରୁଷ, କିଏ ତା ଭିତରେ ନାରୀ, ସେ କଥା ଆମେ କହିପାରିବାନି। କିନ୍ତୁ ସେ ପ୍ରୟାଗରାଜ ସ୍ୱୟଂ ଆବିର୍ଭାବ ହେଇଥିଲେ, ଏ ବିଶ୍ୱାସ ଆଜି ବି ମୋର ରହିଛି। ତେଣୁ ସବୁବେଳେ ମନେ ରଖିବାକୁ ପଡ଼ିବ, ସେ ଖାଆନ୍ତି, ଆମେ କିନ୍ତୁ ଖାଇବାକୁ ଦେବା ପାଇଁ କୁଣ୍ଠିତ। ଯୋଗୀ ସନ୍ନ୍ୟାସୀ ରୂପରେ, ସାଧୁସନ୍ଥ ରୂପରେ ସେ ଖାଆନ୍ତି, ଛୋଟ ଛୋଟ ବାଳକ ରୂପରେ ବାଳକମାନଙ୍କ ମାଧ୍ୟମରେ ସେ ଖାଆନ୍ତି। ଏବଂ ଆମର ଯେଉଁ ବ୍ରାହ୍ମଣ ଭୋଜନୀ ବା ଯେଉଁ ଯେଉଁ ପ୍ରକାର ସବୁ ମହୋତ୍ସବ, ଆଜିର ମହୋତ୍ସବ ସେସବୁ କଥା ଅଲଗା, କିନ୍ତୁ ଆଗରୁ ସବୁ ଯେଉଁ ମହୋତ୍ସବ ଥିଲା ସେ ମହୋତ୍ସବ ଆଜି ଆଉ ନାହିଁ। ଏଗୁଡ଼ିକ କେବଳ ବ୍ୟତିକ୍ରମ ମହୋତ୍ସବ ହେଉଛି। ଏଭଳିକି ମହାପ୍ରସାଦକୁ ରିଙ୍ଗ ସେରିମନି କହିବା ଏବଂ ମହାପ୍ରସାଦ ଶବ୍ଦ ଉଚ୍ଚାରଣ ନ କରି ring ceremony, birthday, cake କାଟିବା, ମହମବତୀ ଜଳାଇବା, ଯେଉଁ ଜିନିଷଟା ଭାରତୀୟ ସଂସ୍କୃତିର ଅନ୍ତରାଳରେ ରହିଛି ସେ ଭଲ, ତାଙ୍କ ଦେଶ ପାଇଁ, ତାଙ୍କ ସଂସ୍କୃତି ପାଇଁ ସେ ଭଲ। ଆମର ଯଦି କିଛି ନଥାନ୍ତା ଆମେ ତାଙ୍କୁ ଅନୁକରଣ କରନ୍ତୁ, କିନ୍ତୁ ଆମେ ସିନା ତାଙ୍କ କଥାଟାକୁ ଅନୁକରଣ କରୁନୁ, ସିଏ କିନ୍ତୁ ଆମକୁ ଅନୁକରଣ କଲେଣି। ଆମେ କିନ୍ତୁ ଆମ ସଂସ୍କୃତିକୁ ଛାଡ଼ିଦେଲୁଣୁ। ବୈକୁଣ୍ଠନାଥ ବ୍ରହ୍ମଚାରୀ ଗୋଟେ ଭଲ ବାକ୍ୟ କହନ୍ତି, ଆମେ ଧର୍ମକୁ ଛାଡ଼ି ସମସ୍ତେ ଧର୍ମ ଛଡ଼ା ହେଇଗଲୁଣୁ। ଯେତେବେଳେ ବୈକୁଣ୍ଠନାଥ ସେତେବେଳେ ଦେହରେ ଥିଲେ, ମୁଁ ଏଇ କଥାଟା ମାନେ ମୁଁ ତାଙ୍କ ମୁହଁରୁ ଦୁଇ ତିନିଟା ସଭାରେ ଦୁଇ ତିନି ଥର ଶୁଣିଛି। ଏବେ ଆମେ ଧର୍ମ କରୁଛୁ, କିନ୍ତୁ ସମସ୍ତେ ଆମେ ଧର୍ମ ଛଡ଼ା ହେଇଯାଉଛୁ। ଏ ଛୋଟିଆ କଥା। ଆଜି ସତ୍ୟନାରାୟଣଙ୍କର ପୂଜା ନାହିଁ, ଆଜି ଚାମରର ସେବା ନାହିଁ, ଆଜି ସବୁ ଗୁଡ଼ାକ ଏମିତି ହେଇଯାଇଛି, ନାଁ ବଦଳାଇ ଦେଇଛନ୍ତି। ଆଉ କେବଳ ମାଛ ମାଂସ ଉପରେ ଏମାନଙ୍କର ଲକ୍ଷ୍ୟ, ଆଉ ହେଉଛି ମଦ୍ୟ ପିଇବା। ତେଣୁ ସବୁଦିନେ ତ ସେଇ ମାଛ ମାଂସ ମଦ ଆମେ ପିଇଲେ, ମୁଁ ଗୋଟିଏ ଦିନ ବି ଛାଡ଼ି ହେବନି। ଯେଉଁ ନାଁକୁ ଧରିଲେ ଆମେ ମୁକ୍ତି ହେବା, ସେ ନାଁଟା ବି ଧରିବାନି। ଆଜି ଆମର ପୁଅ ଝିଅଙ୍କର ମହାପ୍ରସାଦ, ଇଏ କେମିତି ଭାଷା, ଇଏ କେମିତିଆ ଶୁଦ୍ଧ କଥା? ଆଜି ଆମର ବ୍ରତଘର, ଆଜି ଆମର ବାହାଘର, ଏସବୁ କଥା ବି ଆମେ କହିବାନି। ଆମ ଶବ୍ଦ ଗୁଡ଼ାକ ସବୁ ଇଂରାଜୀରେ ହେଇଗଲା। ତାହେଲେ ଇଂରେଜ ବାବୁମାନଙ୍କୁ ଡାକ, ସେ ପୁଣି ଆଉ ଥରେ ଏ ଦେଶକୁ ଶାସନ କରିବେ। ତେବେ ପ୍ରକୃତରେ ଏସବୁ କଥା ନୁହେଁ। ଆମେ ହିନ୍ଦୁ, ଆମେ ଭାରତୀୟ, ଆମେ ଓଡ଼ିଆ। ଆମ ସଂସ୍କୃତିକି ଆମେ ଯଦି ରକ୍ଷା କରିବା, ତାହେଲେ ଅନ୍ୟମାନେ ଆମକୁ ବି ଅନୁକରଣ କରିବେ। ଆଜି ଇସ୍କନର ବାବାଜୀମାନେ ସମସ୍ତେ ଆମେରିକାନ, କିଏ ଜର୍ମାନ, ଏସବୁ ଜାଗାରୁ ସେମାନେ ନଣ୍ଡା ହେଇଛନ୍ତି, ତିଲକ ନାଇଛନ୍ତି, ମାଳା ପକେଇଛନ୍ତି, ନାଚୁଛନ୍ତି, କୀର୍ତ୍ତନ କରିକି ନାଚୁଛନ୍ତି। ଆମେ ବି ସେମିତି ତାଳରେ ନାଚିପାରିବୁନି? ସେଠି ଆନନ୍ଦ ଲାଗେ। ସିଏ ଯଦି ଇଏ କୃଷ୍ଣ ଚେତନାକୁ ଗ୍ରହଣ କରିପାରିଲେ, ଆମେ କାହିଁକି କୃଷ୍ଣ ଚେତନାକୁ ଛାଡ଼ିକିରି ଆମେ ଯାଇକିରି ଚର୍ଚ୍ଚ ଚେତନାକୁ ଗ୍ରହଣ କରିବୁ? ସବୁ ଚେତନାକୁ ତୁମେ ପଢ଼, ଜାଣ, କିନ୍ତୁ ତମ ଚେତନା ଭିତରେ ନିମଜ୍ଜିତ ରୁହ। ତେଣୁ ଠାକୁର ଖାଆନ୍ତି ନ ଖାଆନ୍ତି ଏ କଥା ଯେଉଁମାନେ ଅନୁଭବ କରିଛନ୍ତି, ଅନୁଭବରେ ଆଣିଲେ ଆପଣ ଜାଣିପାରିବେ। ଧରନ୍ତୁ ଖାଦ୍ୟ ରୋଷେଇ ସରିଲା, ଗୋଟେ ବାରିଆରେ ଆମର କିଛି ଲୋକ ହିନ୍ଦୁମାନଙ୍କର ଗୋଟେ ଅଭ୍ୟାସ ଅଛି, ବାରିଆରେ ଗୋଟେ ଥୋଇଦେଲେ, ଭାତ ଡାଲି ତରକାରୀ ଥୋଇଦେଲେ।
କାଉଟିଏ ଖାଇଲା, କେତେବେଳେ କୁକୁରଟା ଖାଇଦେଲା, କେତେବେଳେ ଷଣ୍ଢ ବି ଖାଇଦେଲା। ତାହେଲେ ଖାଆନ୍ତିନି କ'ଣ? ଜୀବକୁ ଭୁଞ୍ଜାଇ ଭୁଞ୍ଜାଇ ଅନ୍ତରେ ସାକ୍ଷୀ ପ୍ରାୟ ନାହିଁ। ତୁମେ ଭୋଗ ଦୋକାନକୁ ଗଲ, 20 ଟଙ୍କା କି 30 ଟଙ୍କାର ଭୋଗ କିଣିଲ, ଠାକୁରଙ୍କୁ ଏମିତି ଦେଖେଇଦେଲ, ନେଇ ଆଇଲ। କ'ଣ ଆମେ ଭୋଗ ଦେଲୁ। କାହାକୁ ଦେଲ? କିଏ କହିବ ଆମେ ଜଗନ୍ନାଥଙ୍କୁ ଦେଲୁ, କିଏ କହିବ ଶାରଳାଙ୍କୁ ଦେଲୁ, କିଏ କହିବ ମଙ୍ଗଳାଙ୍କୁ ଦେଲୁ। କିନ୍ତୁ ପ୍ରକୃତରେ ଭୋଗ କାହାକୁ ଦେଇନୁ। ସେ ଭୋଗ ଖାଲି ଏମିତି ଦେଖେଇ ଦେଇଛୁ, ଆଉ କାଳେ କିଏ ଖାଇଦେବେ କ'ଣ କରିବେ ଭାବିକିରି ଆମେ ତାକୁ ଟାଣି ଆଣିକି ନିଜ ଗର୍ଭ ଭିତରକୁ ନେଇ ଆସିଛୁ। ତେଣୁ ସଜ୍ଜନ, ଆନନ୍ଦ ବଜାରରେ ମହାପ୍ରସାଦ ମିଳେ। ପ୍ରଥମେ ମହାପ୍ରସାଦଟି ଗୋଟିଏ ଗୁଳା ଆକାରରେ ସେମାନେ ଦିଅନ୍ତି ଚାଖିବା ପାଇଁ। ଆନନ୍ଦ ବଜାର 22 ପାବତ୍ସ ପକା, କୈବଲ୍ୟ ହେଉଛି ଚଖା, ହାଣ୍ଡିକ ପଡ଼େ ସୁକା, ମନ ରଙ୍କା ଛଡ଼ାଇବା। ତେଣୁ ଇଏ ସବୁ ଗୋଟେ କଥା ଆମ ଆନନ୍ଦ ବଜାରରେ ଅଛି। ସେଇ କଥାକୁ ଅନୁକରଣ କରି ଆଶ୍ରମମାନଙ୍କରେ, ଅନେକ ଆଶ୍ରମରେ ସେମାନେ ଯିଏ ଆସିଲା ସେ ପ୍ରସାଦ ଟିକେ ପାଇକିରି ଗଲା। ଅଳପ ବହୁତେ ସନ୍ତୋଷ, ନ ମିଳେ କରେ ଉପବାସ। ଇଏ କଥାକୁ ଲୋକ ବୁଝିବାକୁ ପ୍ରସ୍ତୁତ ନୁହେଁ। ଆମେ ଯାଇଛୁ, ଖାଇବୁ। ଯଦି ଖାଇବାକୁ ଦିଆ ସରିଯାଇଛି ବାବୁ କହିଲେ ତାଙ୍କ ମନଟି ଖରାପ। ତେଣୁ ସଜ୍ଜନ, ଆମର ଏଇ ଅନନ୍ତ କ୍ଷେତ୍ର, ଏଠି ଆମେ ଭାଗ୍ୟବାନ। ଆମର ଏଇଟା ହେଉଛି ଶାରଦା ମଣ୍ଡଳ। ଏକ ପକ୍ଷରେ ଶାରଦା, ଅପର ପକ୍ଷରେ ବଳଦେବ, ସିଦ୍ଧ ବଳଦେବଙ୍କ ମଣ୍ଡଳ। ମୁଁ ଜିଲ୍ଲା କଥା କହୁନି, ଇଷ୍ଟ ଭାବରେ ଇଷ୍ଟଦେବତା ହେଉଛନ୍ତି ସ୍ୱୟଂ ବଳଦେବ, ଇଷ୍ଟଦେବୀ ହେଉଛନ୍ତି ସ୍ୱୟଂ ଶାରଦା। ଏଇ ମଣ୍ଡଳ ଭିତରେ ଏଠି ପୂଜା ପାଉଛନ୍ତି ଅନନ୍ତ। ଲୋକ ମାନେ ଯାଉଛନ୍ତି, କେତୋଟି ସ୍ଥାନ ସେ ବୁଲିବାକୁ ଯାଆନ୍ତି। ଶାରଦାଙ୍କ ପାଖକୁ ଯିବେ, କିନ୍ତୁ ସେଇଠି ବିଲମା ଶାରଦାଙ୍କର ଗୋଟେ ବିଗ୍ରହ ରହିଛି, ସେଠିକି ଯିବେନି। କେହି ଜାଣିନାହାନ୍ତି, ଯିବେ କ'ଣ, ତାର ପ୍ରଚାର ବି ନାହିଁ। ଆଉ ଗୋଟେ କିଛି ବର୍ଷ ହେଲା ଗୋରଖନାଥଙ୍କ ପାଖକୁ ଯାଉଛନ୍ତି। ତାପରେ ସେଠୁ ଆସିକିରି ଆଶ୍ରମରେ ପହଞ୍ଚୁଛନ୍ତି ଠିକ୍ ଗୋଟାଏ ବେଳେ, 12ଟା ଗୋଟାଏ ବେଳେ। ଜଣେ, ଦୁଇ ଜଣ, ତିନି ଜଣ, ପାଞ୍ଚ ଜଣଙ୍କୁ ସିନା ଆମେ ପ୍ରସାଦ ଦେଇପାରିବା। ଯଦି ଏକାଥରକେ, ଆଜିକାଲି ଗାଡ଼ିର କିଛି ଅଭାବ ନାହିଁ, ଗୋଟେ ଗାଡ଼ି କରି 20 ଜଣ ଆଇଲେ, ତେଣୁ ଆମେ କ'ଣ କରିବୁ? ବାବୁ, ଟିକେ ବାଛୁଳିକି ଦେଇ ଦେଉଛୁ ମହାପ୍ରସାଦ, ଆମର ଯେଉଁ ସଖା ଆନନ୍ଦ ବଜାର ଦିଆଯାଏ, ଆମେ ଟିକେ ଦେବୁ। ନାହିଁ, ଆମେ ପ୍ରସାଦ ପାଇବୁ ଆମେ ଗୋଟାଏ ବେଳେ। ଆଉ କ'ଣ କରାଯିବ? ଏ ତ ବଡ଼ ମୁସ୍କିଲ କଥା। ସେଥିପାଇଁ ମୁଁ ଅନେକ ଭାବରେ ଚିନ୍ତା କରେ, କ'ଣ କଲେ ଠିକ୍ ହେବ, ଲୋକ ପ୍ରସାଦ ବି ପାଇବେ, ଆମର ଦେବା ପାଇଁ କୁଣ୍ଠା ତ କେବେ ନାହିଁ, ଆମେ ଦେବା ପାଇଁ ମଧ୍ୟ ଉଦାରତା ଆମର ବୃଦ୍ଧି ହେବ। ଏମିତି ଭାବୁ ଭାବୁ ମନ ଭିତରେ ଆସିଲା, ଜୀବକୁ ଭୁଞ୍ଜାଇ ଭୁଞ୍ଜାଇ ଅନ୍ତରେ ସାକ୍ଷୀ ପ୍ରାୟ ଥାଇ। ଏ କଥା ଯଦି ସତ୍ୟ, ଜୀବ ଖାଇଲେ, ଜୀବ କହିଲେ ମଣିଷ ବି ଗୋଟେ ଜୀବ, ମଣିଷ ହେଉଛି ଦିବ୍ୟ ଜୀବ। କହିଲି, କେତେ ଜଣଙ୍କୁ କହିଲି, ମୁଁ ଗୋଟେ କାମ କର, ଭକ୍ତ ହୁଅନ୍ତୁ, ଶିଷ୍ୟ ହୁଅନ୍ତୁ ବା କୌଣସି ଶାରଦା ଗୋରକ୍ଷନାଥଙ୍କ ଯାତ୍ରୀ ହୁଅନ୍ତୁ, କାହାକୁ ଫେରେଇବାନି। ସମସ୍ତଙ୍କୁ କହିଦିଅ 20 ଟଙ୍କା ଲେଖା ଦେଇଦେବେ, ସମସ୍ତେ ପ୍ରସାଦ ପାଇକି ଯିବେ। ଯିଏ ନଦେଲା ତାକୁ କାହାକୁ କିଛି କହିବାର ନାହିଁ। ଯିଏ ଦେଲା ଦେଲା, ଦେଲା ନାହିଁ। ଆମ ଘରେ ପଇସା ନାହିଁ, ମୁଁ ସେମିତି ଟିକେ ଖାଇବି, ଖାଇବ। କିନ୍ତୁ ଗୋଟେ ଅଙ୍କୁଶ ନ ରହିଲେ ପ୍ରତ୍ୟେକ କଥାଟା ମାନେ ଡିଷ୍ଟର୍ବ ହେଇଯାଉଛି, ଉଦାରତା କମିଯାଉଛି। ଉତ୍ତରପ୍ରଦେଶରେ ଗୋଟେ ଏଇ ଅଙ୍କୁଶ ନ ରହିବାରୁ ଦଳା ଚକଟାରେ କେତେ ଲୋକ ସେ ବାବାଜୀଙ୍କ ପାଦ ଧୋଇ ନେବା ପାଇଁ ମରାମରି ହେଇକି କେତେକ ମରିଗଲେ। ତେଣୁ ଶୃଙ୍ଖଳା ହେଉଛି ପ୍ରକୃତ ଧର୍ମ। ଶୃଙ୍ଖଳା, ସଂଯମତା ଏସବୁ ହେଉଛି ଧର୍ମ। ଏଣିକି ଶିଶୁ ଅନନ୍ତ ଆଶ୍ରମରେ ଏଇ ନିୟମଟାକୁ ଆମେ ଗଢ଼ିବୁ, ଟ୍ରଷ୍ଟ ବୋର୍ଡ଼ରେ ପକେଇକିରି ତାକୁ। ତା ଭିତରେ କିଏ କହିବ ହଁ, କିଏ କହିବ ନା। ମୁଁ ଭାବୁଛି ଆହୁରି ସୁନ୍ଦର ଭାବରେ ପ୍ରସାଦ ବିତରଣ କରିହେବ, ସମସ୍ତେ ଯଦି କିଛି ଆସନ୍ତାକାଲିର ମହୋତ୍ସବ ପାଇଁ କିଛି କିଛି ଦାନ କରିବେ। ତେଣୁ ସଜ୍ଜନ, ଗୁରୁ ଗୋବିନ୍ଦେ ଦିଅ ମନ, ଗମିବ ବୈକୁଣ୍ଠ ଭବନ। ଇଏ କଥାଟାକୁ କେବେ ବି ଭୁଲିବେ ନାହିଁ। ଗୁରୁ ଗୋବିନ୍ଦେ ଦିଅ ମନ, ଗମିବ ବୈକୁଣ୍ଠ ଭବନ। ଏତିକି କହି ମୋ କଥାକୁ ଆଜି ସାଙ୍ଗ କରୁଛି।